ଗାନ୍ଧୀ ପରିବାରର ଦୁଇ ଭାଇ ଏବେ ମେଳ ହେବେ ଆଉ ନରେନ୍ଦ୍ର ମୋଦି ପାଣି ପିଇବେ। ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଚୌକିରୁ ହଟାଇବା ପାଇଁ ଏବେ ହାତ ମିଳାଇବା ପାଇଁ ଯାଉଛନ୍ତି କଂଗ୍ରେସର ଦୁଇ ଭାଇ। ଗାନ୍ଧୀ ପରିବାରର ଦୁଇ ଉତ୍ତରାଧିକାରୀ ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ ଏବେ ଏକାଠି ହେବା ପାଇଁ ଯାଉଛନ୍ତି। ଆଉ ଦୁଇ ଭାଇଙ୍କ ଷଡ଼ଯନ୍ତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଇରାଣରେ ପଡ଼ିପାରନ୍ତି ବୋଲି ଏବେ ଦେଶରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟି ଏଥର ବରୁଣ ଗାନ୍ଧୀଙ୍କ ଟିକେଟକୁ କାଟି ଦେଇଛି। ତାଙ୍କୁ ଟିକେଟ ନ ଦେଇ ତାଙ୍କୁ ରଗେଇ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଅତିଶୀଘ୍ର ସେ ନିଜର ଭାଇ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ଯୋଗଦାନ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଏହି ସନ୍ଦେହକୁ ସତ ପ୍ରମାଣିତ କରିବା ପରି ବରୁଣ ଗାନ୍ଧୀ ଏବେ ନିଜକୁ ଭାରତୀୟ ଜନତା ପାର୍ଟିରୁ ଆଉ ରାଜନୈତିକ ଦଳର ମିଟିଂ ବା ସଭା ସମିତିରୁ ନିଜକୁ ଦୂରରେ ରଖୁଛନ୍ତି। ତେଣୁ ଅତି ଶୀଘ୍ର ରାହୁଲ ଗାନ୍ଧୀ ଆଉ ବରୁଣ ଗାନ୍ଧୀ ଏକାଠି ହୋଇ କଂଗ୍ରେସର ହାତକୁ ମଜବୁତ କରିବେ ଆଉ ପଦ୍ମ ପୋଖରୀରେ ପଶି ସବୁ ପଦ୍ମ ଫୁଲକୁ ଛିଣ୍ଡାଇ ଆଣିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ପିଲିଭିତରେ ପହଞ୍ଚିଛନ୍ତି, ଯେଉଁ ଆସନ ହେଉଛି ବରୁଣ ଗାନ୍ଧୀଙ୍କ ଅଞ୍ଚଳ। କିନ୍ତୁ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ବରୁଣ ଗାନ୍ଧୀଙ୍କୁ ଦେଖିବାକୁ ମିଳିନଥିଲା। ଏ ସଭା ମଞ୍ଚରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ସେହି ଆସନରୁ ବରୁଣ ଗାନ୍ଧୀଙ୍କ ସ୍ଥାନରେ ଜିତୁ ପ୍ରସାଦଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି। କିନ୍ତୁ ବରୁଣ ଗାନ୍ଧୀଙ୍କ ଟିକେଟ୍ କାଟି ଦିଆଯିବା ପରଠାରୁ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି କିମ୍ବା ନିର୍ବାଚନରେ ଅଂଶଗ୍ରହଣ କରିନାହାନ୍ତି। ତେଣୁ ସେ ଅତିଶୀଘ୍ର କଂଗ୍ରେସରେ ଯୋଗଦାନ କରିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ କଂଗ୍ରେସର ହାତକୁ ମଜବୁତ କରିବା ପାଇଁ ରାହୁଲ ଗାନ୍ଧୀ ଚେଷ୍ଟା କରୁଥିବା ବେଳେ ଯଦି ବରୁଣ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦିଅନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଗକୁ ସମସ୍ୟା ବଢ଼ିପାରେ ବୋଲି ଏବେଠାରୁ ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ବରୁଣ ଗାନ୍ଧୀ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.